ଯେ ଗୋଟେ ମେଡ଼ିକାଲ ଟର୍ମରେ ଆପଣଙ୍କର ଗୋଟେ ଜିନିଷ ଅଛି ଗୋଲ୍ଡେନ୍ ଆୱାର, ଯୋଉଟାକୁ ସେଇ ଯୋଉ ଟାଇମିଂ ବିଷୟରେ ଯୋଉଟା ଆପଣ କହୁଥିଲେ, ସେଟା କେତେ ଟାଇମିଂ ଥାଏ, ଯୋଉ ଟାଇମ୍ ଭିତରେ ଗୋଟେ ପେସେଣ୍ଟକୁ ପହଞ୍ଚିଲେ ସେ ବଞ୍ଚିବାର ଚାନ୍ସେସ୍ ବହୁତ ଅଧିକ ଥାଏ?
ଗୋଲ୍ଡେନ୍ ଆୱାର ହେଉଛି ଗୋଟେ ଟାଇମ୍, ଯେଉଁ ଟାଇମ୍ ଭିତରେ ଯଦି ପେସେଣ୍ଟକୁ ମୁଁ ଆଣିଲି, ତାହେଲେ ସେ ପେସେଣ୍ଟକୁ ମୁଁ ଠିକ୍ କରିପାରିବି କିମ୍ବା ମୁଁ ଟ୍ରିଟମେଣ୍ଟ ଯଦି ଟାଇମଲି ଷ୍ଟାର୍ଟ କଲି, ତାହେଲେ ପେସେଣ୍ଟ ଠିକ୍ ହେଇପାରିବ। ତ ଗୋଲ୍ଡେନ୍ ଆୱାର ବହୁତ ଡିଫରେଣ୍ଟ କଣ୍ଡିସନ୍ ପାଇଁ ଡିଫରେଣ୍ଟ। ଯେମିତିକି ଗୋଟେ ଟ୍ରମା ଆକ୍ସିଡେଣ୍ଟ ହେଲା, ତାର ଗୋଲ୍ଡେନ୍ ଆୱାର ହେଉଛି ଗୋଟେ ଘଣ୍ଟା। ଯଦି ଗୋଟେ ଘଣ୍ଟା ଭିତରେ ମୁଁ ପେସେଣ୍ଟକୁ ଆଣିପାରିଲି ଗୋଟେ ହସ୍ପିଟାଲକୁ ଆଉ ଟାଇମଲି ମୁଁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିଲି, ତାହେଲେ ଡେଫିନେଟଲି ପେସେଣ୍ଟ ଭଲ ହେଇପାରିବ। ସେମିତି ହାର୍ଟ ଆଟାକ୍, ସପୋଜ୍ କାହାକୁ ଗୋଟେ ହାର୍ଟ ଆଟାକ୍ଟେ ହେଲା, ହୃଦଘାତ ହେଲା, ତାର ଗୋଲ୍ଡେନ୍ ଆୱାର ହେଉଛି 90 ମିନିଟ୍ସ। 90 ମିନିଟ୍ସରେ ଯଦି ମୁଁ ପେସେଣ୍ଟକୁ ହସ୍ପିଟାଲକୁ ନେଇକି ଗଲି ଆଉ ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କଲି, ତାହେଲେ ମୁଁ ହାର୍ଟକୁ ବଞ୍ଚେଇ ପାରିବି। ବ୍ରେନ୍ କ୍ଷେତ୍ରରେ ବ୍ରେନ୍ ଷ୍ଟ୍ରୋକ୍ ଯେଉଁ ହୁଏ ଲୋକମାନଙ୍କୁ, ତାର ଗୋଲ୍ଡେନ୍ ଆୱାର ହେଉଛି 3ରୁ 4.5 ଘଣ୍ଟା। ତା ଭିତରେ ଯଦି ମୁଁ ନେଇକି ଗଲି, ତାହେଲେ ପେସେଣ୍ଟର ବ୍ରେନ୍କୁ ମୁଁ ବଞ୍ଚେଇ ପାରିବି। ତ ଡିଫରେଣ୍ଟ ଡିଫରେଣ୍ଟ ଡିଜିଜ୍ ପାଇଁ, ରୋଗ ପାଇଁ ଗୋଲ୍ଡେନ୍ ଆୱାର ଟିକେ ଅଲଗା ଥାଏ। ଯେମିତିକି ହାର୍ଟ ବନ୍ଦ ହେଇଗଲା, କାର୍ଡ଼ିଆକ୍ ଆରେଷ୍ଟ ଯେଉଁଟା କହନ୍ତି, ତାର ଆୱାର ନଥାଏ, ତାର ଗୋଲ୍ଡେନ୍ ମିନିଟ୍ସ ଥାଏ। 3ରୁ 4 ମିନିଟ୍ ହେଉଛି ତାର ଗୋଲ୍ଡେନ୍ ମିନିଟ୍। ଯଦି ତା ଭିତରେ ମୁଁ ପେସେଣ୍ଟକୁ କିଛି ନ କଲି, ଆମେ ପେସେଣ୍ଟକୁ ଲୁଜ୍ କରିପାରିବୁ।